ନମସ୍କାର। ମହାପ୍ରଭୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମହାପ୍ରଭୁଙ୍କ କୃପା ଆପଣମାନେ ସମସ୍ତେ ପାଉଥିବେ। ଆଜ୍ଞା, ଆଜିର ବିଷୟବସ୍ତୁ ଅଛି ବିଶର ମହାନ୍ତି ଏବଂ ଜଗନ୍ନାଥ ସଂସ୍କୃତି। ବିଶର ମହାନ୍ତିଙ୍କ ବାବଦରେ ଓଡ଼ିଶା ଇତିହାସ ଏବଂ ମାଦଳା ପାଞ୍ଜିରେ ସେମିତି କିଛି ଲେଖା ଦେଖିବା ପାଇଁ ମିଳେ ନାହିଁ। ବିଶର ମହାନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ସେ ଜଗନ୍ନାଥ ସଂସ୍କୃତିର ରକ୍ଷକ ଏବଂ ସେ ପ୍ରାଣ ପ୍ରତିଷ୍ଠାତା କହିଲେ ଭୁଲ ହେବ ନାହିଁ। ସେଥିପାଇଁ ନିକଟ ଅତୀତରେ ଯେତେବେଳେ ପୁରୀର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଶୁଭାରମ୍ଭ କରାଯାଏ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ଭୁଲି ନଥିଲେ।
ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ।
ଏବେ ବିଷୟବସ୍ତୁକୁ ଯିବା। ଏହା ହେଉଛି ଷୋଡ଼ଶ ଶତାବ୍ଦୀର କଥା, ଯେତେବେଳେ 1567 ମସିହାରେ ଆଫଗାନ ଶାସକ ସୁଲେମାନ କୁରାନୀ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କୁ ଯୁଦ୍ଧରେ ନିହତ କରନ୍ତି ଏବଂ ଓଡ଼ିଶାର ରାଜଧାନୀ କଟକକୁ ନିଜ ଆୟତ୍ତକୁ ନିଅନ୍ତି। ରାଜବାଟୀ ଯେଉଁ ଥିଲା ବାରବାଟୀ, ତାକୁ ନିଜ ଆୟତ୍ତକୁ ନିଅନ୍ତି। ତାପରେ କଳାପାହାଡ଼ ଥିଲେ ତାଙ୍କର ସେନାପତି। ତାଙ୍କର କଳା ଶାସନ ଓଡ଼ିଶା ଉପରେ ଆକ୍ରମଣ ହୁଏ। କଟକରୁ ସେ ଆରମ୍ଭ କରନ୍ତି। କଟକ ରାଜବାଟୀ ଲୁଣ୍ଠିତ କରିସାରିବା ପରେ କଟକରେ ଥିବା ଯେତିକି ହିନ୍ଦୁ ମନ୍ଦିର, ହିନ୍ଦୁ ମଠ, ତାକୁ ଆକ୍ରମଣ କରି ଭାଙ୍ଗି ଦିଅନ୍ତି ଏବଂ ସୁନା ଅଳଙ୍କାର ଯାହା କିଛି ଥିଲା ତାକୁ ଲୁଣ୍ଠିତ କରି ନେଇଯାଆନ୍ତି। ତାପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସେ ପୁରୀ ଯିବା ପାଇଁ ନିର୍ଦ୍ଧାରଣ କରନ୍ତି। ପୁରୀ ଯିବା ରାସ୍ତାରେ ରାସ୍ତା କଡ଼ରେ ଯେତିକି ଯାହା ପଡ଼ୁଥିବ ମନ୍ଦିର ମଠକୁ ଭାଙ୍ଗି ସେଇ ସମାନ ପରିମାଣର କାର୍ଯ୍ୟ କରିଚାଲନ୍ତି। ଏହା ଶୁଣି, ଏହା ଦେଖି ଲୋକମାନେ ବହୁତ ଭୟଭ୍ରାନ୍ତିରେ କାଳାତିପାତ କରୁଥାନ୍ତି। ଏଭଳି କିଛି ଦିନ ପରେ ସେ ଯାଇ ପୁରୀ ଶ୍ରୀମନ୍ଦିରରେ ପହଞ୍ଚନ୍ତି ଏବଂ ପୁରୀ ଶ୍ରୀମନ୍ଦିର ପହଞ୍ଚିବା ପୂର୍ବରୁ ତାଙ୍କ ଆସିବାର ଖବର ସେବାୟତମାନେ ପାଇସାରିଥିଲେ। ତେଣୁ ସିଏ କ'ଣ କଲେ, ସେ ମହାପ୍ରଭୁଙ୍କୁ ପୁରୀ ଶ୍ରୀମନ୍ଦିରରୁ ନେଇଯାଇ ପାତାଳି କରିବା ପାଇଁ ଚିଲିକାର କାଙ୍କଣୀ ଶିଖରୀ ଗୋଟେ ଟାପୁ ଅଛି, ସେ ଟାପୁ ଭିତରେ ନେଇ ଲୁଚେଇ ରଖିଦେଇଛନ୍ତି। ଯେତେବେଳେ କଳା ପାହାଡ଼ ଆସି ଦେଖନ୍ତି ଯେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ନାହାନ୍ତି, ସେ ଖୁବ୍ ଜୋରେ ରାଗି ଯାଇଛନ୍ତି ଏବଂ ସେ ରତ୍ନଭଣ୍ଡାରକୁ ଲୁଣ୍ଠିତ କରି ନେଇଯାଇଛନ୍ତି। ଏବଂ ସେ କ'ଣ କରିଛନ୍ତି ନା, ନିଜର ଦୂତ ପଠେଇ ମହାପ୍ରଭୁ କେଉଁଠି ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରେ ଖୋଜିବା ପାଇଁ ଲଗେଇ ଦେଇଛନ୍ତି। ଏବଂ ଦୀର୍ଘ 7 ମାସ 27 ଦିନ ପରେ ସେ ଖବର ପାଆନ୍ତି, ଚିଲିକାର କାଙ୍କଣୀ ଶିଖରୀ ଭିତରେ ମହାପ୍ରଭୁଙ୍କୁ ଲୁଚେଇ ରଖାଯାଇଛି। ସେ ସେଠାକୁ ନିଜେ ଯାଇଛନ୍ତି ଏବଂ ଯାଇ ମହାପ୍ରଭୁଙ୍କୁ ସେଠାରୁ ବାହାର କରି ହାତୀ ପିଠିରେ ବସେଇ ଏବଂ ଚମଡ଼ା ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ବଙ୍ଗର ହୁଗୁଳି ନଦୀ କୂଳକୁ ନେଇଯାଇଛନ୍ତି। ଏ ଦୃଶ୍ୟକୁ ଦେଖିବା ପାଇଁ ସେତେବେଳେ ଓଡ଼ିଶାର ପାଖାପାଖି ବହୁତ ଜନତା ରାସ୍ତାରେ ଏକତ୍ରିତ ହୋଇଛନ୍ତି ଏବଂ କେହି କିଛି କରିପାରୁନଥାନ୍ତି। ମହାପ୍ରଭୁଙ୍କୁ ସେହିଭଳି ଘୋଷାରି ଘୋଷାରି ନେଉଥାନ୍ତି। ଏହି ସମୟରେ ବିଶର ମହାନ୍ତିଙ୍କର କଥା ଆସେ। ବିଶର ମହାନ୍ତି ଜାତିରେ ଜଣେ ବୈଷ୍ଣବ ଏବଂ ତାଙ୍କୁ ଲୋକମାନେ ପାଗଳ ପାଗଳ ବୋଲି ଡାକନ୍ତି, କାରଣ ସିଏ ସବୁବେଳେ ତାଙ୍କ କର୍ମରେ ଥାଆନ୍ତି। ସେ ସବୁବେଳେ ନାମକୀର୍ତ୍ତନ କରନ୍ତି, କାନ୍ଧରେ ଗୋଟେ ମୃଦଙ୍ଗ ପକାଇଥାନ୍ତି। ତ ଲୋକମାନେ ତାଙ୍କୁ ସେଇଥିପାଇଁ ପାଗଳ ବୋଲି ଡାକୁଥିଲେ। ଯେତେବେଳେ ମହାପ୍ରଭୁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥାନ୍ତି, ତାଙ୍କ ପଛେ ପଛେ ବିଶର ମହାନ୍ତି ଚାଲିଥାନ୍ତି। ବିଶର ମହାନ୍ତିଙ୍କର ଇଚ୍ଛା ଥାଏ ସେ ମହାପ୍ରଭୁଙ୍କୁ କେଉଁଠିକି ନେଉଛନ୍ତି, କ'ଣ କରିବେ, ସେ ଉଦ୍ଦେଶ୍ୟରେ ସେ ତାଙ୍କ ପଛେ ପଛେ ଚାଲିଥାନ୍ତି। ଯେତେବେଳେ ସେ ଯାଇ ବଙ୍ଗରେ ପହଞ୍ଚନ୍ତି, ହୁଗୁଳି ନଦୀ କୂଳରେ, ସେ ବହୁତ ଦୂରରୁ ରହି ସୈନିକମାନଙ୍କର କର୍ମ କ'ଣ କରୁଛନ୍ତି ସେ ଦେଖୁଥାନ୍ତି। ଏହି ସମୟରେ କଳାପାହାଡ଼ ଯେତେବେଳେ ବଙ୍ଗ ପହଞ୍ଚିଯାଆନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହୋଇଯାଏ। ସେ ବହୁତ ଜୋରରେ ସ୍ୱାସ୍ଥ୍ୟର ଅବନତି ହୋଇଯିବା ଯୋଗୁଁ ସେ ଭାଙ୍ଗି ପଡ଼ିଥାନ୍ତି ଏବଂ ସେତେବେଳେ ସେ ସୈନିକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ମହାପ୍ରଭୁଙ୍କୁ ଅଗ୍ନି ସଂଯୋଗ କରି ପୋଡ଼ିଦେବା ପାଇଁ। ଏବଂ ସୈନିକମାନେ ମଧ୍ୟ କର୍ମରେ ବନ୍ଧା, ସେ ମଧ୍ୟ ସେୟା କଲେ। ବହୁତ ଜୋରରେ ସୁଉଚ୍ଚ ଅଗ୍ନି ତିଆରି କରି ତାପରେ ଚତୁର୍ଦ୍ଧା ମୂର୍ତ୍ତିକୁ ରଖି ପୋଡ଼ିବା ପାଇଁ ଲାଗି ପଡ଼ିଲେ। ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ସେତେବେଳେ କଳାପାହାଡ଼ଙ୍କର ଦେହରୁ ରକ୍ତ ଏବଂ ମାଂସ ଖଣ୍ଡ ବିଖଣ୍ଡିତ ହୋଇ ବାହାରିଯାଏ ଏବଂ ସେ ତଳେ ପଡ଼ି ମରିଯାଆନ୍ତି। ଏ ଦୃଶ୍ୟ ପବନ ବେଗରେ ବଙ୍ଗରେ ଚାରିଆଡ଼େ ଖେଳିଗଲା ଏବଂ ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଲେ। ସେହି କ୍ରମରେ ସୈନିକମାନେ ମଧ୍ୟ ଚାଲିଗଲେ ଯେ ତାଙ୍କର ସେନାପତି କ'ଣ ଅବସ୍ଥାରେ ପଡ଼ିଛନ୍ତି, କ'ଣ କଥା ଦେଖିବା ପାଇଁ ଚାଲିଗଲେ। ଏହି ସମୟରେ ବିଶର ମହାନ୍ତି ଯେଉଁ ଥିଲେ, ବିଶର ମହାନ୍ତି ଦୂରରୁ ଚାହିଁ ଦେଖୁଥିଲେ। ସେ ପାଖକୁ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଗଙ୍ଗାନଦୀ ଉପରେ, ଗଙ୍ଗାନଦୀ ପାଣିରେ ରଖି ନିଆଁକୁ ଲିଭେଇଲେ ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୂର୍ତ୍ତି ଯେଉଁ ଥିଲା ତା ମଧ୍ୟରୁ ବ୍ରହ୍ମକୁ ବାହାର କରି ନିଜର ମୃଦଙ୍ଗ ଭିତରେ ଭର୍ତ୍ତି କଲେ ଏବଂ ମନେ ମନେ ସ୍ଥିର କଲେ ତାଙ୍କୁ କେମିତି ପୁରୀ ଶ୍ରୀମନ୍ଦିରକୁ ଆଣିବେ ବା ଓଡ଼ିଶାକୁ ଆଣିବେ। କିନ୍ତୁ ଆଣିବା ପାଇଁ ତ ସ୍ଥଳପଥ ଯଦି ଆସନ୍ତି, ସ୍ଥଳପଥରେ ତ ସୈନିକମାନେ ଜଗିଛନ୍ତି। ତେଣୁ ସେ ସ୍ଥଳପଥରେ ନ ଆସି ଜଳପଥରେ ଆସିବା ପାଇଁ ମନସ୍ଥ କଲେ। ସେତେବେଳେ ଜଳପଥରେ ନୌକା ବା ଡଙ୍ଗା ସବୁ ଚାଲୁଥାଏ। ସେ ଅପେକ୍ଷା କଲେ କେତେବେଳେ ଓଡ଼ିଶାକୁ ଗୋଟେ କୌଣସି ଗୋଟେ ଲେଉଟାଣି ଡଙ୍ଗା ଆସିବ, ସେ ସେଥିରେ ଆସିବେ। ଏବଂ ଦୀର୍ଘ 2-2.5 ଦିନ ପରେ ଗୋଟେ ଡଙ୍ଗାରେ ସେ ବସି ଓଡ଼ିଶାର କୁଜଙ୍ଗଗଡ଼ ବା ଯେଉଁଟା ପାରାଦ୍ୱୀପ କୁହାଯାଏ, ସେଠାରେ ଆସି ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ପାରାଦ୍ୱୀପର କୁଜଙ୍ଗଗଡ଼ ସନ୍ନିକଟ ମହାବୀର ଆଶ୍ରମରେ ଯାଇ ଆଶ୍ରୟ ନେଲେ। ନେବା ପରେ ସେଠାରେ ମହାବୀର ଆଶ୍ରମର ଯେଉଁ ପୂଜକ ଥିଲେ, ତାଙ୍କୁ ସବୁ କଥା କହିଲେ। କହିବା ପରେ ସେ ସେଠାରେ ନୂତନ ମୂର୍ତ୍ତି ଗଠନ କଲେ, କରି ତା ଭିତରେ ବ୍ରହ୍ମକୁ ରଖି ସେଠାରେ ପୂଜାର୍ଚ୍ଚନା କଲେ। ଏହିପରି ଦୀର୍ଘ 2 ବର୍ଷ ଧରି ମହାପ୍ରଭୁ ସେଠାରେ ପୂଜିତ ହେଉଥିଲେ। ଏହାପରେ କୁଜଙ୍ଗଗଡ଼ର ରାଜା ଏକଥା ଜାଣିପାରି ତାଙ୍କ ପାଖକୁ ଆସିଲେ ଏବଂ ମହାବୀର ଆଶ୍ରମର ପୂଜକ ଏବଂ ବିଶର ମହାନ୍ତିଙ୍କୁ ବୁଝାଇ ତାଙ୍କ ରାଜବାଟୀ ଭିତରକୁ ତାଙ୍କୁ ନେଇଗଲେ ଏବଂ ଦୀର୍ଘ ସେଠାରେ 5 ବର୍ଷ ଧରି ସେ ସେଠାରେ ମହାପ୍ରଭୁ ରହିଲେ ଏବଂ ସେଠାରେ ସେ ତାଙ୍କର ଠିକ୍ ସମୟରେ ରୀତିନୀତି ମଧ୍ୟ କରୁଥାନ୍ତି ଏବଂ ସେଠାରେ ରଥଯାତ୍ରା ମଧ୍ୟ କରୁଥିଲେ ବୋଲି ସେଠାରେ ମଧ୍ୟ ଏବେ ପ୍ରମାଣ ମଧ୍ୟ ମିଳେ। ରଥଖଳା ମଧ୍ୟ ଅଛି, ତାକୁ ଏବେ ରଥଖଳା ନାଁରେ ନାମିତ ମଧ୍ୟ କରାଯାଏ। ଏହି ସମୟରେ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆସେ। ରାମଚନ୍ଦ୍ର ଦେବ ସେତେବେଳେ ରାଜା ହୁଅନ୍ତି। ରାମଚନ୍ଦ୍ର ଦେବ ରାଜା ହେବା ପରେ ଜାଣିବା ପାଇଁ ପାଇଲେ ଯେ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମନ୍ଦିର ଭିତରେ ନାହାନ୍ତି। ତ ସେ ଶୁଣି ବହୁତ ବ୍ୟଥିତ ହେଲେ ଏବଂ ମହାପ୍ରଭୁଙ୍କୁ ଖୋଜିବା ପାଇଁ ଚାରିଆଡ଼େ ଦୂତ ପଠାଇଲେ ଏବଂ ପରେ ସେ ଜାଣିବା ପାଇଁ ପାଇଲେ ଯେ କୁଜଙ୍ଗଗଡ଼ରେ ମହାପ୍ରଭୁ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ କୁଜଙ୍ଗଗଡ଼ର ରାଜାଙ୍କୁ ଏବଂ କହି ମହାପ୍ରଭୁଙ୍କୁ ସେଠାରୁ ଆଣି ଖୋର୍ଦ୍ଧା ପହଞ୍ଚିଲେ। ସେତେବେଳେ ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା ଥାଏ। ଖୋର୍ଦ୍ଧାରେ ଗୋପାଳ ମନ୍ଦିର ଭିତରେ ନେଇ ମହାପ୍ରଭୁଙ୍କୁ ରଖିଲେ। ଏହାପରେ ପୁରୀ ଶ୍ରୀମନ୍ଦିରର ସେବାୟତ ଏବଂ ପଣ୍ଡିତମାନଙ୍କୁ ଖବର ଦେଲେ। ସେମାନେ ମଧ୍ୟ ଆସି ମହାପ୍ରଭୁଙ୍କର ନବକଳ କରିବା ପାଇଁ ଆଦେଶ ଦେଲେ। ସେବାୟତମାନେ କାକଟପୁରର ମଙ୍ଗଳା ମନ୍ଦିରକୁ ଯାଇ ବିଧିପୂର୍ବକ ସେଠାରେ ପୂଜାର୍ଚ୍ଚନା କରି ନୂତନ ଦାରୁକୁ ସଂଗ୍ରହ କରି ନୂତନ ମୂର୍ତ୍ତି ଗଠନ କରି ଗୋପାଳ ମନ୍ଦିରକୁ ଆଣି ସେଠାରେ ବ୍ରହ୍ମ ପରିବର୍ତ୍ତନ କରାଗଲା। ତାପରେ ନୂତନ ମୂର୍ତ୍ତିକୁ ଶଗଡ଼ିରେ ବସେଇ ପୁରୀ ଶ୍ରୀମନ୍ଦିରକୁ ନିଆଗଲା। ସେଠାରେ ରଖି ପୁନର୍ବାର ପୂଜାର୍ଚ୍ଚନା କରି ବିଧିପୂର୍ବକ ଚାଲିଲା ଏବଂ ବହୁତ ଦିନ ଧରି ଯିଏ ବନ୍ଦ ପଡ଼ିଥିଲା ଶ୍ରୀମନ୍ଦିରରେ ପ୍ରସାଦ, ତା ପୁଣି ଚାଲିଲା। ସେଥିପାଇଁ ରାମଚନ୍ଦ୍ର ଦେବଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ହିସାବରେ ଇତିହାସରେ ବର୍ଣ୍ଣିତ କରାଯାଇଛି।
ଏଠାରେ ଆଉ କିଛି ବହିରେ ଦେଖିବା ପାଇଁ ମିଳେ ଯେ ବିଶ୍ୱର ମହାନ୍ତିଙ୍କର ଏସବୁ କର୍ମ ପାଇଁ ରାମଚନ୍ଦ୍ର ଦେବ ତାଙ୍କୁ ବ୍ରହ୍ମପୁର ବୋଲି ଗୋଟେ ଗ୍ରାମ ଅବସ୍ଥାନ କରାଇଲେ ଏବଂ ସେଠାରେ ତାଙ୍କୁ ଗଡ଼ନାୟକ ପଦବୀରେ ତାଙ୍କୁ ଅବସ୍ଥାପନ କରାଇଲେ ଏବଂ ସେଠାରେ ସେ ଗୋଟେ ଦଧିବାମନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଇଲେ ଏବଂ ସେ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ 360 ବାଟି ନିଷ୍କର ଜମି ତାଙ୍କୁ ଦାନ କଲେ। ଏତିକି ପର୍ଯ୍ୟନ୍ତ ବିଶ୍ୱର ମହାନ୍ତିଙ୍କ କଥା ଶୁଣିବା ପାଇଁ ମିଳେ, ଆଉ କିଛି ସେମିତି ରୋଚକ ତଥ୍ୟ ଜାଣିବା ପାଇଁ ମିଳେ ନାହିଁ। ଏହାପରେ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ଯେଉଁ ପାତାଳି ହେଇଛି, ପାତାଳି ବାବଦରେ ମୁଁ ଆପଣଙ୍କୁ ଆଉ କିଛି ଭିଡ଼ିଓ କରିବି। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହା ନିଶ୍ଚିତ ରୂପେ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।